ଆରେ ସଉଦା ପାଇଁ ଯାଉଛି କି ରେ? ଏ ଶୁଣୁ ଶୁଣୁ, ଲିଟର ଜଡ଼ା ତେଲ, 2ଟା ଆଇଡେକ୍ସ ମଲମ, ଆଉ 10 12ଟା ପେନ୍ କ୍ଲିୟର। ଆଉ ହଁ, ନା ନା ଥାଉ, ଗରମ ପାଣି ତ ଘରେ ଅଛି, ଆଉ ତାଉଲିଆ ବି ତ ଘରେ ଅଛି। ହଁ ଶୁଣୁ, ଏଇ ଯେଉଁ ହଟ୍ ୱାଟର ବ୍ୟାଗ୍ ମିଳେନି, ସେଇଥିରେ ଗୋଟେ ଆଣିଦେବୁ, ସେଇଟା ଆଗ ଦରକାର। କାହିଁକି? ପୁଅ ପା ପଦାକୁ ଯାଇଛି, ଆଉ ଘରକୁ ଆଇଲେ ଦରକାର ହବନି? ଲୋ ବୋଉ କି ମାଡ଼! ନା ମ, ଚିନ୍ତା ନାହିଁ, ବିନ୍ଧା ମଲମ ମାରିଦେଲେ ଫେଣ ସିଧା ହେଇକି ବୁଲିବ। ଇଏ ପା ଅମାନିଆ ଷଣ୍ଢ। ଆହୁରି ଅଛି ଆଜ୍ଞା, ମୁଣ୍ଡିଆ ମାରିକି ପାର, ଖାଇ ଯାଇଥିଲେ ଫସିଲେ, ବେଙ୍ଗ ବାହାଘର ବରଯାତ୍ରୀ, ଆଉ ଶେଷ ଆଡ଼କୁ ମା ପରି କିଏ ହବ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ବନ୍ଧୁ, ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଚାଲନ୍ତୁ ଜଣେ ମହାନ ଭକ୍ତଙ୍କୁ ଭେଟିବା। ହଇରେ ନାରାୟଣ, କିରେ ମନ୍ଦିର ତ 4 ମାସ ହେଲାଣି ବନ୍ଦ, ଆଉ ମହାନ ଭକ୍ତ କୁଆଡ଼ୁ ଆଇଲେ ବା? ନା ମ, ସେମିତି କହିବେନି, ଭକ୍ତ ପାଇ ଏଇଠି ଅଛନ୍ତି, ଦେଖୁନାହାନ୍ତି। ଆଲୋ ଆଲୋ, ଭକ୍ତ କଥା କହୁ କହୁ ଇଆଡ଼େ ଜଣେ କିଏ ଆଣ୍ଠୁ ମାଡ଼ିକି ମୁଣ୍ଡିଆଟେ ପକେଇଲେଣି ଫେଣେ ରାସ୍ତା ଉପରେ। ଓ ହେଇ ଲୋ, ଆହୁରି ଦେଖ, ହାତ ଯୋଡ଼ିକି ନମସ୍କାର କଲେଣି। ହେ ଭାଇ, କି ଭକ୍ତି ୟାଙ୍କର! ହଇରେ ନାରାୟଣ, ଇଏ ଆଜି କାହାକୁ ଦେଖିଦେଲେ କି ଶ୍ରୀମୁଖରେ? ଆରେ ଇଏ ଶ୍ରାବଣ ମାସରେ ସାକ୍ଷାତ ମହାଦେବଙ୍କୁ ଦର୍ଶନ ପାଇଗଲେ ନା ଭଗବାନଙ୍କର ବିଶ୍ୱରୂପ ଦେଖିଦେଲେ ବା? ନାଇଁ ନାଇଁ ଆଜ୍ଞା, ଇଏ ପୋଲିସ ବାବୁଙ୍କୁ ଦେଖିଦେଲେ। ହେ ଭାଇ, କ'ଣ କହୁଛ? ଆଜିକାଲି ଯୁଗରେ ପୁଣି ପୋଲିସଙ୍କ ପାଇଁ ଏତେ ଭକ୍ତି? ଆଉ ଭକ୍ତି ମାନେ ହେଇ ଦେଖ, ଠିଆ ହେଇକି ଭାଇ କହିଲେଣି ଆପଣମାନେ ଭଗବାନ।
ଭଗବାନ, ଆପଣମାନେ ଭଗବାନ।
ରାଣରେ ଭାଇ, ଆମ ପୋଲିସ ବାବୁ ମାନଙ୍କର ଶ୍ରମ ସାର୍ଥକ ହେଇଗଲା। ଆଉ
ଭଗବାନ, ଆପଣମାନେ ଭଗବାନ।
ଆ କି କଥା, ଏତେ ଦିନ ପରେ ଜଣେ କିଏ କୋଭିଡ ଯୋଦ୍ଧାଙ୍କୁ ଠିକ ଚିହ୍ନିଲା ନୁହଁ। ଆରେ ଇଏ ତ ଜଣେ ମହାନ ପୋଲିସ ଭକ୍ତ ହୋ। ଆମକୁ ଲାଗୁଛି ଭକ୍ତ ସୁଦାମା, ଭକ୍ତ ହନୁମାନ, ଭକ୍ତ ପ୍ରହ୍ଲାଦଙ୍କ ସହ ୟାଙ୍କ ନାଁ ବି ମହାନ ଭକ୍ତଙ୍କ ଲିଷ୍ଟରେ ଜରୁର ରହିବ। ନାମ ଭାଇ, ଇଏ ଭକ୍ତି ପଛର କାରଣ ଟିକେ ଦୁସୁରା। ମାନେ ଇଏ ମନରୁ ମୁଣ୍ଡିଆ ନୁହଁ ବା, ଇଏ ମାସ୍କ ପାଇଁ ମୁଣ୍ଡିଆ। ମାନେ ଇଏ ବି ସେଇ ଅମାନିଆ କଲେଜର ଜଣେ ଷ୍ଟୁଡେଣ୍ଟ। ଲକଡାଉନରେ ବିନା ମାସ୍କରେ ଗାଡ଼ି ନେଇକି କୁଆଡ଼େ ଯାଉଥିଲେ, ଆଗରେ ପୁଲିସ ହାବୁଡ଼ି ଗଲେ।
ଆଜ୍ଞା, ମୁଁ ଧରିଛି।
ଏଇ ଦେଖୁନ, ପୋଲିସ ବାବୁ ପଚାରିଲେଣି ମାସ୍କ କାହିଁ ତମର? ଭାଇ କହୁଛନ୍ତି ହେଇପା ମୁଁ ଧରିଛି।
ଆଜ୍ଞା, ମୁଁ ଧରିଛି।
ହଇଆ ଭାଇ, ସେଇଟା ଧରିବା ପାଇଁ ହେଇଛି କି? ସେଇଟା କ'ଣ ପତାକା? ସେଇଟା ବା ପିନ୍ଧିବା ପାଇଁ ହେଇଛି ମୁହଁରେ, ତା ନାଁ ହେଉଛି ମାସ୍କ। ପୋଲିସ ଭାଇ ବି କହିଲେଣି ଧରିଛ କାହିଁକି, ଆମେ କ'ଣ ଭୋକୁଆ ସବୁ ପିନ୍ଧିଛୁ?
ଧରିଛ, ଆମେ ସବୁ ପିନ୍ଧୁଛୁ, କଣ ଭକୁଆ ଆମେ ସବୁ?
ହଁ ମୋ ପୋଲିସ ବାବୁ, ଆପଣ ଡରକୁରା ବୋଲି ପିନ୍ଧିଛନ୍ତି ନା, ଆଉ ସିଏ ପା କୋଭିଡ ହିରୋ। ହଉ ଭାଇ, ଏଥର ମାସ୍କଟା ପିନ୍ଧିଦିଅ ଆଉ ଫାଇନଟା ଦେଇଦିଅ।
ମୁଁ ମର୍ଦ୍ଦରାଜପୁର ଲୋକ ଆଜ୍ଞା।
ମଲା କିରେ, ମର୍ଦ୍ଦରାଜପୁର ଲୋକ କ'ଣ ମାସ୍କ ପିନ୍ଧିବା ମନା ନା କ'ଣ? ନା ଫାଇନ ଦେବା ମନା ବା?
ମୁଁ ମର୍ଦ୍ଦରାଜପୁର ଲୋକ ଆଜ୍ଞା।
ଆ ତମେ ଆଗ ଫାଇନ ଦେଲ।
ତାପରେ ମତେ
ହେଇ ମୋ ଶୁଣ, ପୋଲିସ ଫାଇନ ମାଗିଲେଣି, ହେଲେ ଭାଇ କହୁଛନ୍ତି ମତେ ଚିହ୍ନିଥାନ୍ତୁ।
ମତେ ଚିହ୍ନିଥାନ୍ତୁ, ମୋ ନାଁ ଗାଁ ଲେଖିକି ରଖନ୍ତୁ।
ଆଲୋ ଆଲୋ, ପୋଲିସ କ'ଣ ତମକୁ ଚିଠି ଦେବେ ନା କ'ଣ ତମ ନାଁ ଗାଁ ଠିକଣା ଲେଖିକି ରଖିବେ? ହଉ ଭାଇ, ଫାଇନ ଛାଡ଼, ପୋଲିସ ବାବୁ ମାଗିଲେଣି ଗାଡ଼ି କାଗଜପତ୍ର ଦେଖାଅ। ହେଇ ମ, କହିଲେଣି କାଗଜପତ୍ର କ'ଣ ଘରୁ ଧରିକି ଆସିବି?
ଧରିକି ଆସିବି, ତାଙ୍କର ଧରିକି ବୁଲନ୍ତି।
ଆ ତା ମାନେ ସେଇଟା ବି ପାଖରେ ନାହିଁ। ହେଇ ଫେଣେ କହିଲେଣି ମତେ ଚିହ୍ନିଥାନ୍ତୁ।
ଚିହ୍ନିଥାନ୍ତୁ, ମୋ ନାଁ ସୋମନାଥ ମହାପାତ୍ର।
ନାଇଁ ମ, ଆମେ ପରେ ଚିହ୍ନିବୁ, ଆଗ ତମେ ମାସ୍କଟାକୁ ଭଲିକି ପିନ୍ଧ ମ।
ଦେଖା ହେବି କାହିଁକି ସବୁ କିଛି ନାହିଁ।
ଆ ନା ମ, ସିଏ କ'ଣ ଠିକରେ ପିନ୍ଧି ପାରୁଛନ୍ତି ନା ଠିକ ସେ ଚୁପ୍ ହଉଛନ୍ତି?
ନାକ ଉପରକୁ ପିନ୍ଧ।
ମୁଁ ତ ଅତର୍ଛରେ ଆଉଥିଲି ମୋ
ଆ ଭାଇ, ତମେ ବହୁତ ଗପୁଛ, ଆଗ ମାସ୍କଟା ପିନ୍ଧିଲ, ନହେଲେ ଗପିବା ପାଇଁ ବି ଫାଇନ ଦବ।
କାହିଁକି ଆଜ୍ଞା, 200 କ'ଣ 500 ଦେବି, ରହ ମୁଁ ଆସିଲି।
ଓହୋ, ତା ମାନେ ମୁଁ ଫେରିଲେ ତମର। ଆହା କି କଥା, ଅଟୋ ପଛରେ ଯେମିତି ଲେଖା ହେଇଥାଏ ନୁହେଁ କି?
କାହିଁକି ଆଜ୍ଞା, 200 କ'ଣ 500 ଦେବି, ରହ ମୁଁ ଆସିଲି।
ଓ ହେଇ ଦେଖ, ପୁଣି ମୁଣ୍ଡିଆଟେ ମାଇଲେଣି। ଥାଉ ଭାଇ, ତମେ ଆଉ ମୁଣ୍ଡିଆ ମାରନି, କିଛି କୁହନି, ଯାଅ ଏଠୁ ପଳାଅ। ନା ମ, ୟାଙ୍କ ଗପ ସରୁଛି ଯେ ଇଏ ଯିବେ। ଭାଇ, ଆ ତମେ ବହୁତ ଗପୁଛ ବୁଝିଲ, ତମ ଗପର ଆଗ ପଛ କିଛି ତ ଆମେ ପାଉନୁ। ତମେ ଯୁଆଡ଼ୁ ଆଇଛ ଭାଇ ସେଆଡ଼କୁ ପଳାଅ, ତମକୁ କିଛି ଆମେ କହିବାର ନାହିଁ, ଯାଅ। ବନ୍ଧୁ, ଏ ଦୃଶ୍ୟ ହେଉଛି ନରସିଂହପୁର ନିକଟ ପଞ୍ଚମୁହିଁ ଛକର। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, କିନ୍ତୁ ଭକ୍ତିର ଶକ୍ତି ଅଛି ବୋଲି ଆଜି ଆମେ କନଫର୍ମ ହେଲୁ। ଆ ନା ଦେଖୁନାହାନ୍ତି, ମୁଣ୍ଡିଆଟେ ମାରିକି ପାର ହେଇଗଲେ ନା। ଆଉ ଭାଇ, ଆମେ ତ ଭାବୁଛୁ ଏଥର ଯିଏ ଯୋଉଠି ଧରା ପଡ଼ିବ ଆଗ ପୋଲିସ ବାବୁଙ୍କୁ ଗୋଟେ ମୁଣ୍ଡିଆଟେ ପକେଇଦବ ନା କ'ଣ କହୁଛୁ ରେ ନାରାୟଣ? ନା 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 ନା, କିଛି କହନି, ଆଗକୁ ଚାଲ।
ବନ୍ଧୁ, ଏବେ କୋରିବା କ'ଣ କହିଲେ? ନଡ଼ିଆ କୋରିକି ପିଠାରେ ପୁର ଦବା। ତମର ତ ଖାଲି ଖାଇବା ଚିନ୍ତା, ଏଠି ପିଠା ନୁହଁ। ଆଉ କିଏ କ'ଣ ଖାଇଲେଣି ଟିକେ ଦେଖନ୍ତୁ। ହେ ବୋଉ, ପିଟି ପକେଇଲେ ଲୋ, ପିଟି ପକେଇଲେ ଲୋ, ଗଲା ଗଲା, ଚୋପା ଛାଡ଼ି ସାରିବଣି ୟାଙ୍କ ପିଠିରୁ। ମଲା, ଇଏ କ'ଣ ପିଟିଲା ଭଳିଆ ପିଟୁଛନ୍ତି? ନାଇଁ ନାଇଁ ଭାଇ, ଏଠି ସିଚୁଏସନ୍ ଦେଖିକି ଆମକୁ ଯାହା ଲାଗୁଛି, ଏଠି ଆଉ ମୁଣ୍ଡିଆ ଫୁଣ୍ଡିଆ କାମ ଦବନି। ଶୁଣୁନ, ପୋଲିସ ପିଟାଳି ଭାଇ କ'ଣ କହିଲେଣି, ଜଲ୍ଦି ଜଲ୍ଦି ଚାଲେ। ହେଲେ ସେ ସାଇକେଲ ଭାଇ କିନ୍ତୁ ପୁରା ସ୍ଲୋ ମୋଡରେ ଅଛନ୍ତି। କିଏ ଭାଇ, ତମକୁ କ'ଣ ମାଡ଼ ଖାଇବାକୁ ଭଲ ଲାଗୁଛି? କିଏ ଶୀଘ୍ର ପେଡାଲଟା ମାରୁନ। ଇଏ ପୋଲିସ ଭାଇ ତ ତାଙ୍କୁ ଜମାରୁ ଟାଇମ୍ ବି ଦଉନାହାନ୍ତି। ସେ ଭାଇ ବି ପୁରା ପିଠିକୁ ଠୋଲା କରିଦେଲେଣି, ଆଉ ଠୋଲା କରିବେନି। ଇଏ ଯୋଉ କଷ ମାଡ଼ ଦଉଛନ୍ତି, ପିଠି ପୁରା ଡାଲା ହେଇଯିବ। ଖାଲି କ'ଣ ତାଙ୍କୁ କି, ତାଙ୍କ ପରେ ଆଉ ଜଣଙ୍କ ଉପରେ ବସିଲାଣି ଦେଖନ୍ତୁ। ହେ ବୋଉ, ଇଏ ତ ସାଇକେଲକୁ ପୁରା ଫୋପାଡ଼ି ଦେଲେଣି। କି କଥା କହୁଛ, ଦାଉଁ ଦାଉଁ କରିକି ପାହାର ବସିଲା ପରେ ଆଖିରୁ ଜୁଳୁଜୁଳିଆ ପୋକ ଉଡୁଥବ, ଆଉ ସାଇକେଲ ସେ ଧରିବେ? ହେଲେ ସେ ପୋଲିସ ଭାଇ କହିଲେଣି ସାଇକେଲ ଧରିକି ଦୌଡ଼େ। ଆଉ କି କଥା, ତତେ ଯଦି କରୋନା ହେଇଥିବ ତୋ ସାଇକେଲ ପୁଣି କିଏ ଉଠେଇବ ଲୋ ମା? ସତରେ କି ମାଡ଼ କିରେ, ମଲା, ମାଡ଼ ବସିବନି। ଆଉ ତମେ ଲକଡାଉନରେ ଘରୁ ବାହାରିଛ ମାନେ ଇଏ ଏମିତି ଖାଇବ। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ପୁରୀଘାଟ ଥାନା ଅଞ୍ଚଳର। ଲକଡାଉନର ଚେକିଂ ବେଳେ ଏ ଭାଇମାନେ କେଉଁ କାମରେ ବୋଧେ ସାଇକେଲ ଧରିକି ଘରୁ ବାହାରି ପଡ଼ିଛନ୍ତି, ଆଉ ଛକରେ ଜଗିଥିବା ପୋଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। ତାପରେ ତ ବେଳା ଖରାପ। ଆଉ ଖରାପ ମାନେ ଘରକୁ ଗଲେ ଏଇନେ ଜଡ଼ା ତେଲ ମାରିକି ଗରମ ପାଣି ସେକ ଦେବାକୁ ପଡ଼ିବ। ହୟ ଭାଇ, ଇଏ କରୋନା ବେଳେ କୁକୁର ବିଲେଇ ଲୁଚିକି ରହୁଛନ୍ତି, ତମେ ଏତେ କାଢୁଆ ଯେ ବାହାରକୁ ପଳେଇ ଯାଉଛ? ମଲା, ସିଏ କଟକୀ ଷଣ୍ଢ, ତମେ ତାଙ୍କୁ ଅଟକେଇ ପାରିବ? ଯାହା କୁହନ୍ତୁ ଆଜ୍ଞା, ପୋଲିସ ଭାଇ କିନ୍ତୁ ପୁରା ଜୋସରେ ଅଛନ୍ତି, ସବୁତକ ବଳ ଲଗେଇକି ମାରୁଛନ୍ତି। ଆଉ ମଲା, ସିଏ କରୋନା ଯୋଦ୍ଧାଟି ଖେଳ ଘର ନାଗିଛି ନା କ'ଣ? କ'ଣ କହିଲେ ଆଜ୍ଞା, ଯୋଦ୍ଧାଙ୍କର ଯୁଦ୍ଧ ଟିକେ ହାର୍ଡ ହେଇଗଲା। ଆମକୁ ତ ଲାଗୁଛି ଆଜ୍ଞା ଏମିତି ପିଟିଲେ ପ୍ରମୋସନ ହବ ବୋଲି ବୋଧେ ପୋଲିସ ଭାଇଙ୍କୁ କିଏ କହିଦେଇଛି। ନାଇଁ ରେ ଭାଇ, ଆମକୁ ଆଉ ଗୋଟେ ଦୃଶ୍ୟ ବି ଦିଶିଲାଣି। ଦେଖୁନାହାନ୍ତି, ଏଠି ଆମ ନବୀନ ବାବୁଙ୍କର ଗୋଟେ ପୋଷ୍ଟର ମରା ହେଇଛି। ଇଏ ପୋଲିସ ଭାଇ କେତେ କର୍ତ୍ତବ୍ୟନିଷ୍ଠ, ସେଇଟା ଆମ ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଦେଖେଇବାକୁ ଏମିତି ପିଟୁଛନ୍ତି ବୋଧେ। ଆଉ କିଏ ଜାଣି ଭାଇ, ହେଇଥିବ, ଆମର ସେଥିରୁ ମୁଣ୍ଡ ପୁରେଇବାର ନାହିଁ, ଆମେ ପଳଉଛୁ। ଓକେ, ଚାଲନ୍ତୁ ଏଥର ଟିକେ ଅନ୍ଧାରି ବିଜେ କରିବା। ଏ ହେ ହେ ଭାଇ, କିଏ ଗୋଟେ ଖସିଗଲା କି? ଆଉ ଇଆଡ଼ୁ ଜଣେ ପୋଲିସ ବାବୁ କ'ଣ ଏମିତି ଦୌଡ଼ି ଗଲେଣି? ହେ ଭାଇ, ଧର ଧର ଧର, କିଏ ଖସିଗଲା, ଧର ଧର। ନା ମୋ ଭାଇ, କାହିଁ ଏମିତି ହଉଛ? ଆଉ କେହି ଖସି ନାହାନ୍ତି, ଆମେ ତ କାହିଁ ଦେଖିନୁ କିଏ ଖସିଗଲାର। ଆମେ କିନ୍ତୁ ଯାହା ଦେଖୁଛୁ, ଏଠି ଜଣେ କିଏ ଫସି ଯାଇଛନ୍ତି। ହେଇ ମୋ ଫସିଥିବା ଭାଇ ବୋଧେ କାହାକୁ ଫୋନ କଲେଣି, ଖସିବା ବାଟଟା ଖୋଜୁଛନ୍ତି ବୋଧେ।
ରବି ପାଖକୁ ଫୋନ କରୁଛି।
ହେରେ ନାରାୟଣ ଭାଇଙ୍କର ଆଜି ଗ୍ରହ ଖରାପରେ, ରାଶିରେ ଆଜି ଧନ ହାନି ପ୍ରାଣପୀଡ଼ା ଲେଖା ଅଛି। କାହିଁକି ନା ଆଗରେ ଜଣେ ଦଣ୍ଟା ପୋଲିସ ବାବୁ ପଡ଼ିଯାଇଛନ୍ତି। ଦେଖୁନୁ କ'ଣ କହିଲେଣି ପୋଲିସ ବାବୁ।
ଏଇଟା ଆମ ମନ ଇଚ୍ଛାରେ ଆମେ ଯାଇପାରିବୁନି, ଏଇଟା ଗାଁ ଦାଣ୍ଡ।
ହେଇ ଭାଇ କହିଲେଣି ଯୋଉ ଯାଉଛନ୍ତି ଆମ ଗାଁ ଲୋକ।
ଯୋଉ ଯାଉଛନ୍ତି ଆମ ଗାଁ ଲୋକ।
ସମସ୍ତେ ଯିବେ, ସମସ୍ତଙ୍କୁ ଛାଡ଼ିବ, ଆପଣଙ୍କୁ ରଖିବ।
ଆହା, କି ପାତର ଅନ୍ତର କଥା ଇଏ କହୁନାହାନ୍ତି ଆଜ୍ଞା। ସମସ୍ତଙ୍କୁ ଛାଡ଼ିବ, ୟାଙ୍କୁ କାହିଁକି ଛାଡ଼ିବନି?
ଆପଣ ଭୁଲ ହେଇଛି, ଅନ୍ୟମାନେ ସବୁ ମେଡିକାଲ ଯାଉଛନ୍ତି କି କ'ଣ ଯାଉଛନ୍ତି।
ହଇଓ ଭାଇ, ତମେ ତାହେଲେ ଏଇଠି ବୁଲୁଥିଲ?
ମୋ ଘରକୁ ମୁଁ ଯିବିନି?
କାହିଁକି ଯିବେ?
ଆ ନାଇଁ ମ, ତମେ ଘରୁ ପଦାକୁ କିଏ ଆଇଥିଲ ସେଇଟା କାରଣ ଦର୍ଶାଉନ।
ସାନ ଭାଇ ଏଇଠି ରହୁଛି, ମୁଁ ଆସିଥିଲି ସକାଳେ।
କୋଉଠିକି ଆସିଥିଲେ?
ଏଇ ବ୍ରିଜରେ ରହୁଛି ସେ।
ବରଗଡ଼ ବ୍ରିଟ୍ କଲୋନୀ।
ହଁ, ମୁଁ ଆଇଥିଲି ସକାଳେ, ମୁଁ ଖାଇ ପିଇକିରି ଏଠୁ ଗଲି।
ହଇଓ ଭାଇ, ଏଇଟା ସାନ ଭାଇ ଘରକୁ ଯାଇକି ଖାଇ ପିଇକି ଆସିବା ବେଳ? ନାଇଁ ନାଇଁ ଆଜ୍ଞା, ସମ୍ପର୍କ ରଖୁଛ ସେଇଟା ଭଲ କଥା, କିନ୍ତୁ ଏବେ ପା ଆଜ୍ଞା ଭାବଗତ ସମ୍ପର୍କ ଯୋଡ଼ିକି ସାମାଜିକ ଦୂରତା ବଢ଼େଇବା ବେଳ ଆଜ୍ଞା। ତା ଛଡ଼ା ଏଇନେ ବାଟ ଘାଟରେ ପୋଲିସ ଜଗିଛନ୍ତି ଅମାନିଆକୁ ଧରିବା ପାଇଁ, ଆଉ ଟିଭିରେ ଡେଲି ଡେଲି ଦେଖାଉଛି, ଆଉ ତମକୁ କ'ଣ ଦେଖାଯାଉନି?
ମୁଁ ଆପଣଙ୍କୁ ପୋଲିସ ବୋଲି ଭାବିଲି।
ନା ନା, କ'ଣ?
ହେ ପ୍ରଭୁ, ପୋଲିସ ବାବୁଙ୍କୁ କହିଲେଣି ମୁଁ ଆପଣଙ୍କୁ ପୋଲିସ ବୋଲି ଭାବିନି, ଆଉ କ'ଣ ତାଙ୍କୁ ଗଛ ବୋଲି ଭାବିଥିଲ?
ମୁଁ ଆପଣଙ୍କୁ ପୋଲିସ ବୋଲି ଭାବିଲି।
ନା ନା, କ'ଣ ଭାବିଲେ?
ସତରେ ତମେ ଫାଇନ ଆଗ ଦେଲ।
ୱିଦାଉଟ୍ ଦଣ୍ଡରେ ଆମେ କେମିତି ଫାଇନ?
ଏଇଁ, ଇଏ କ'ଣ କହିଲେଣି ୱିଦାଉଟ୍ ଦଣ୍ଡରେ ଆମେ କେମିତି ଫାଇନ ଦବୁ? ତାହା ମାନେ ତମେ କ'ଣ ଦି ପାହାର ଖାଇଲା ପରେ ଯାଇକି ଫାଇନ ଦବ? କ'ଣ ଇଏ କହୁଛନ୍ତି କିରେ ନାରାୟଣ? ଆରେ ୟାଙ୍କ ଦିହ ପା ଭଲ ନାହିଁ ବୋଧେ।
ମୁଁ ସୁସ୍ଥ ଅଛି, ମୋର ବଡି ଫିଟ୍ ଅଛି।
ଓହୋ, ସେଇ ଯୋଗୁ ଏତେ ଯୁକ୍ତି କରୁଛନ୍ତି, ନାଲି ଆଖି ଦେଖାଉଛନ୍ତି ଆଉ।
ଯୁକ୍ତି ମୁଁ କରୁନି, ଯୋଉଟା ଯୁକ୍ତି କଥା ମୁଁ।
ସରି ଶକ୍ତିମାନ, ଆପଣ ପୋଲିସ ବାବୁଙ୍କୁ ଶ୍ରଦ୍ଧା କରୁଥିଲେ, ଆମେ ଭୁଲରେ ଯୁକ୍ତି କହିଦେଲୁ। ଟିଉଁ ଟିଉଁ, ବୁଝିଲେ ତ ଏବେ?
କଣ ଆମ ଗାଁକୁ ଯାଉଛି ଜମାଟୋ ଫମାଟୋ ସବୁ ଯାଉଛି ହେରି?
ହଁ, ମଗେଇଲେ ଯିବ।
ହଇଆ ଭାଇ, ସେମାନଙ୍କୁ ପା ପରମିଶନ ଅଛି, ଆପଣଙ୍କୁ କିନ୍ତୁ ବିନା ମତଲବରେ ବୁଲିବା ପରମିଶନ ଏବେ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଭୁଲି ଯାଇଛନ୍ତି କି ସେଇଟା?
ହଁ, ଏମିତି।
ଅସୁବିଧା ହେଇଯାଏ। ମୁଁ କ'ଣ ସବୁଦିନ ଯିବା ଆସିବା କରୁଛି?
ନାଇଁ ନାଇଁ, ପୋଲିସ ବାବୁ, ଆପଣ ୟାଙ୍କୁ ତୁରନ୍ତ ଛାଡ଼ିଦେଲେ ସେ ଯାଆନ୍ତୁ ତାଙ୍କ ଘରକୁ।
ଯୋଉ ଭଳିଆ କଥା କହିଲେ, 100 ଟଙ୍କା ଦେଇଦେଲେ କରୋନା ପଳେଇବ।
ଆଲୋ ଆଲୋ, ତା ମାନେ ଭାଇ ତମେ ଧରା ହଉ ହଉ କହିଦେଇଛ 100 ଟଙ୍କା ଦେଲେ କ'ଣ କରୋନା ପଳେଇବ? ଇଏ କଥା ଶୁଣିକି ପୋଲିସ ଆଉ ରାଗିବେନି, ଆଉ କ'ଣ ତମକୁ ପୂଜା କରିବେ?
ଆପଣ ମୋ କଥାଟା ପଏଣ୍ଟ କରୁଛନ୍ତି, ମୁଁ ତ ଆପଣଙ୍କ କଥା ପଏଣ୍ଟ କରୁଛି, କହୁନାହିଁ।
ଇଲୋ ହେଇଲୋ, ଇଏ କ'ଣ ପୋଲିସ ବାବୁଙ୍କୁ କହିଲେଣି? ଆପଣ ମୋ କଥା କହୁଛନ୍ତି, ମୁଁ ତ ଆପଣଙ୍କ କଥା କହୁନି। ରେ ନାରାୟଣ, ତା ମାନେ ହେ ଭାଇ, କୁହନି କୁହନି, କ'ଣ କହୁଛ ପୋଲିସ ବାବୁଙ୍କ ନାଁରେ ଆମେ ଟିକେ ଶୁଣୁ। ନା ମ, ଆଉ କହିବେ କ'ଣ? ଫାଇନ୍ ଦେଲେଣି ଶେଷରେ, ଦେଖୁନାହାନ୍ତି, ହେଇ ଦେଇକି ହାତ ବି ସାନିଟାଇଜ କଲେଣି। ହେଇଠି ଭାଇ, ହାତ ସାଙ୍ଗରେ ଏବେ ଟିକେ ମନକୁ ବି ସାନିଟାଇଜ କରନ୍ତୁ ଆଜ୍ଞା, ଆପଣଙ୍କ କାମରେ ଲାଗିବ। ଆଉ ଶପଥ ନିଅ, ବିନା କାମରେ ପଦାକୁ ବାହାରିବ ନାହିଁ।
ନାଇଁ ଯେ ଆପଣମାନେ କେହି ଏମିତି ଭୁଲ କରନ୍ତୁନି। ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରପର ପ୍ରୁଫ୍ ନେଇକି ଯୁଆଡ଼େ ଯାଉଛନ୍ତି, ଯଦି ଏମର୍ଜେନ୍ସି ଅଛି ତାହେଲେ ପୋଲିସକି ଦେଖେଇ ଯାଆନ୍ତୁ।
ଫାଇନ୍ ଦେଇକି ବୁଦ୍ଧି ପଶିଛି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ଟଙ୍କପାଣି ରୋଡ ଛକର। ଛାଡ଼ ଭାଇ, ଆମର ତ ଆଉ ବେଶୀ ବୁଦ୍ଧି ଖଟେଇବାର ନାହିଁ, ଆମେ ଏବେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସିଛି। ରାମବାବୁ ପୁଅକୁ ଡାକିକି କହିଲେ, ଆରେ ବାବା, ଏଇଠିକି ଆଇଲୁ, ଥିରିକି ଯିବୁ, ତୋ ବୋଉ ଯେଉଁ ଜିରା ଡବାରେ ପଇସା ରଖିଛି ସେଥିରୁ 100 ଟଙ୍କା ମୋତେ ଆଣିକି ଦେବୁ, ମୁଁ ସେଥିରୁ ତୋତେ 10 ଟଙ୍କା ଦେବି। ପୁଅ କହିଲା, ବାପା, କ'ଣ ମୋ ଉପରେ ଦୟା କରୁଛ କି? ନା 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 ନା, ଏତେ ଶସ୍ତାରେ ମୁଁ କାମ କରିପାରିବିନି। ରାମବାବୁ କହିଲେ, କି କଥା, 100ରେ ମୁଁ ତୋତେ 10% ଦେଲିଣି, ସେଇଟା ତୋତେ କମ୍ ଲାଗୁଛି? ପୁଅ କହିଲା, ବାପା, ଠିକ୍ ସେଇ କାମ ପାଇଁ ବୋଉ ମୋତେ 30 ଟଙ୍କା ଦିଏ। ମାନେ ତମେ ଯେତେବେଳେ ଶୋଇଥାଅ, ତମ ପକେଟରୁ 100 ଟଙ୍କା ଆଣିକି ବୋଉକୁ ଦେଲେ ବୋଉ ମୋତେ 30 ଟଙ୍କା ଦିଏ। ବୁଝିପାରୁଛନ୍ତି ନା ନାହିଁ? କ'ଣ ଭାବୁଛ କି ତମେ ମୋତେ? ମୁଁ ଏତେ ଶସ୍ତାରେ କାମ କରିଦେବି? ହେଇପାରିବ ନାହିଁ। ବ୍ରେକ୍ ପରେ ଆଜ୍ଞା ବାହାଘର ଦେଖିବା। ହୟ ଭାଇ, ଇଏ କରୋନା ଟାଇମ୍ରେ ପୁଣି କିଏ ବାହା ହେଲା? କିଏ ଏଇଟା କ'ଣ ବାହା ହେବା ବେଳ କିଏ? ଆରେ ଭାଇ, କିଏ ସେ ବର? କାହାର ଏତେ ମନ ହେଲା ଶୁଣେ ଟିକେ କରୋନା ମାହୋଲରେ ବର ହେଇଯିବାକୁ? ନା ମୋ ଭାଇ, ବରକୁ ପରେ ଦେଖିବ, ଆଗ ଟିକେ ବରଯାତ୍ରୀଙ୍କ ନାଚ ଦେଖ। ଲୋ ମା, ଇଏ କ'ଣ ରାସ୍ତାରେ ଗଡ଼ିଲେଣି? ହୟ ଭାଇ, ଆମେ ବରଯାତ୍ରୀଙ୍କର ନାଗିନୀ ଡ୍ୟାନ୍ସ, ଭାଙ୍ଗଡ଼ା ଡ୍ୟାନ୍ସ ସବୁ ଦେଖିଥିଲୁ, ହେଲେ ଇଏ ଗଡ଼ାଗଡ଼ି ଡ୍ୟାନ୍ସ ପୁଣି କେବେଠୁ ଆରମ୍ଭ ହେଲା? ଓହୋ ଭାଇ, କଥାଟାକୁ ବୁଝୁନ, ଇଏ ଗୋଟା ନୂଆ ଟ୍ରେଣ୍ଡ, ଗୋଟା ଖୁସି। ଆଉ ତା ଛଡ଼ା ଏଇନେ ପରିବେଶଟା ବି ପୁରା ହାଇଜେନିକ୍ ନା, ତଳେ ଗଡ଼ିବେନି ଆଉ କ'ଣ ବେଡ୍ ଉପରେ ଗଡ଼ିବେ? ଓ ହେଇଲୋ, ୟାଙ୍କ ଉପରେ ପୁଣି ପାଣି ବି ସ୍ପ୍ରେ ହଉଛି। ଇଏ ସାନିଟାଇଜର ପାଣି କିରେ ନାରାୟଣ? କାହିଁ ନାଇଁ, ଏଇନେ ବେଳ କାଳ ଯାହା ବରଯାତ୍ରୀ ଆଇଲେ ଗୋଲାପ ଚନ୍ଦନ ପଛେ ପରେ ଛିଞ୍ଚା ହବ, ଆଗ କିନ୍ତୁ ସାନିଟାଇଜର ସ୍ପ୍ରେ ହବା ଦରକାର। ଆମେ ତ ଖାଲି ଗୋଟିଏ କଥା ଭାବୁଛୁ, ଯୋଉଠି ବରଯାତ୍ରୀ ଏମିତି ଗଡ଼ିଲେଣି, ବର କ'ଣ ନ ହଉଥିବ ଲୋ ମା। ମଲା ବର ପାଟି ଫକ ପକେଇକି ଡେଉଁଛନ୍ତି, ଦେଖୁନାହାନ୍ତି? ଏ ଆଲୋ, ଇଏ କିଏ ମଲା? ଇଏ ପା ବର। ହେ ଭାଇ, ଆରେ ଥଟ୍ଟା କରୁଛ କି? କିଏ ବର କ'ଣ ହଉଛି ବେଙ୍ଗ? ତାହେଲେ କନ୍ୟା କ'ଣ ମାଙ୍ଗଳିକ? ନା ମ, କନ୍ୟା ଫେରାର। ମାନେ ଏଠି ବେଙ୍ଗ ବେଙ୍ଗୁଲି ବାହାଘର ଚାଲିଥିଲା, ବେଙ୍ଗ ଅଛି ବେଙ୍ଗୁଲି ପାର। ହେ ପ୍ରଭୁ, ତାମାନେ ଇଏ ଗଡ଼ାଗଡ଼ି ବେଙ୍ଗ ବାହାଘର ପାଇଁ। ହୟ ଭାଇ, ଏଠି କରୋନା ଫ୍ୟାମିଲି ବଢ଼େଇଲାଣି, ଡେଲି ଆଜ୍ଞା 1200ରୁ 1600 ପର୍ଯ୍ୟନ୍ତ ବ୍ୟାପିଲାଣି। ଏଇନେ ଘରୁ ବାହାରିବା ମନା, ତମେ ସେଠି ବେଙ୍ଗ ବାହାଘର କରୁଛ। I ଏପଟୁ ଜଣେ ବୁଢ଼ା ମଉସା ବାଡ଼ି ଧରିକି ଠିଆ ହେଇଛନ୍ତି ନା, ସିଏ ବୋଧେ ଗାଇଡ କରୁଛନ୍ତି। ହେଇଟି ଭାଇ, ଖାଲି ଗଡ଼ିଲ କାହିଁକି ମା? ଡିଜେ ଗୋଟେ ନେଇ ଆସିଥାନ୍ତ, ଟିପି ଟିପି ବର୍ଷା ପାନି ଲଗେଇକି ନାଚିଥାନ୍ତ, ଏଟା କେତେ ବ୍ୟୁଟିଫୁଲ ହେଇଥାନ୍ତା।
ବଡ଼ ଖୁସି ଆଉ।
ହଁ ମ, ତମେ ଏମିତି କୁହନି। କିଏ ବେଙ୍ଗ ବାହାଘର କଲେ ବର୍ଷା ହବ, ସେଇଟା ଆମର ଗୋଟା ଅନ୍ଧବିଶ୍ୱାସ, ପୁରୁଣା କାଳରୁ ରହିଯାଇଛି। ତା ଛଡ଼ା ଆମର ପୁଣି ଗୋଟା ପରମ୍ପରା ଅଛି ନା ନାହିଁ? ନହେଲେ ଦେଖୁଛ ବର୍ଷା ବିନା ଜମି ଗୁଡ଼ା କେମିତି ମରୁଡ଼ି ପଡ଼ିଗଲାଣି। ଆମେ କାହିଁକି କହିବୁ, ଖୋଦ ଏଇ ଗାଁର ମଉସା କହୁଛନ୍ତି, ଶୁଣୁନାହାନ୍ତି।
ଏବେ ଆଉ ବର୍ଷା ହେଲାନି, ଆସିକି ଆଷାଢ଼ ଜ୍ୟେଷ୍ଠ ଗଲାଣି, ଆଉ ବର୍ଷା ନହେବାରୁ ଚେତାମ ଶ୍ରାବଣ ସରିବ। ଏବେ ବେଙ୍ଗନ ଟିକେ ନଥିବାରୁ ବର୍ଷା ଆଉ କାଲି ହେଇଛି, ଆଜି ବିଲବାଡ଼ି ଚାଷ ହେଉଛି।
ରାଣରେ ଭାଇ, ଆମେ ତ ଭାବୁଛୁ ପାଣିପାଗ ବିଭାଗ ବାଲା ଏଥର ବେଙ୍ଗ କିଛି ପାଳିବା କଥା, ନହେଲେ ଏଥର ଚାଷୀଙ୍କ ପାଇଁ ସରକାର ଯୋଉ କାଳିଆ ବଳିଆ ଯୋଜନା ଛାଡ଼ିକି ବେଙ୍ଗ ବାହାଘର ଯୋଜନା ଗୋଟେ କଲେ ବଢ଼ିଆ ହୁଅନ୍ତା। ବନ୍ଧୁ, ଆମେ କାହାରି ବିଶ୍ୱାସ କି ଧର୍ମ ଭାବନାକୁ ଫ୍ୟୁଜ୍ କରୁନୁ, କିନ୍ତୁ ଏ ସମୟକୁ ତ ଦେଖନ୍ତୁ।
ଖୁସି ଆଉ।
ବେଙ୍ଗ ବାହାଘର ତ ଦେଖିଲେ, ଏବେ ଦେଖିବା ଆଜ୍ଞା ବ୍ୟାଣ୍ଡ ବାଜା ବାରାତ। ହୟ ଭାଇ, ଏ ବ୍ୟାଣ୍ଡ ବାଜା କହିକି ତମେ ଆମକୁ ଏ ଡ୍ରିଲ୍ ବାଜା ଦେଖାଉଛ। ସତରେ ତମେ ବୁଝିଲ, ଆଜି ବାହାଘର ନାଁରେ ଗୋଟେ ମଜା କରୁଛ ଆମ ସାଙ୍ଗରେ। ଆଉ ନା ମୋ ଭାଇ, ଜମାରୁ ମଜା ନୁହେଁ। ବରପା ପଛରେ ଆଉଛନ୍ତି ଦେଖୁନ।
ଯାହା କୁହନ୍ତୁ ଆଜ୍ଞା, ସବୁ ହେଲା ଯେ, କିନ୍ତୁ ଏଇ ଯେଉଁ ବାଜାବାଲା ଠିକ୍ ଯୋଗାଡ଼ କରିନାହାନ୍ତି, ସେଇଥିପାଇଁ ଟିକେ ଅଖାଡ଼ ଅଖାଡ଼ ଲାଗୁଛି। ଆଉ ଦେଖୁନାହାନ୍ତି ତାଙ୍କ ବାଜା ବଜାକୁ ଟିକେ ଦେଖ। ଆରେ ଇଏ ତ ଜମାରୁ ପ୍ରଫେସନାଲ ଲାଗୁନାହାନ୍ତି ଭାଇ। ଲକଡାଉନ ବୋଲି ଚଳିଗଲା, ନହେଲେ ୟାଙ୍କ ବାଜା ବଜା ଟୋଟାଲ କାମକୁ ନୁହଁ। ନାଇଁ ନାଇଁ ବନ୍ଧୁ, ସେମିତି କହିପାରିବେନି ଆଜ୍ଞା, କାରଣ ଏମାନେ ବାଜା ବଜେଇବାରେ ଟିକେ ଦୁର୍ବଳ ହେଇପାରନ୍ତି ସତ, କିନ୍ତୁ ଦୁଇ ଜଣ ଅଚିହ୍ନା ମଣିଷଙ୍କୁ ଏକାଠି କରିବା ଆଉ ସେମାନଙ୍କର ନୂଆ ସଂସାର ଗଢ଼ିବାରେ ଏକଦମ ସଫଳ ଏମାନେ। କ'ଣ ଆଜ୍ଞା ବୁଝିପାରିଲେନି ବୋଧେ? ଆମେ ବି ଆଜ୍ଞା ପ୍ରଥମରୁ କିଛି ବୁଝିପାରୁନଥିଲୁ, ବୁଝେଇ ଦେଉଛୁ ଆଜ୍ଞା। ନିଜ ସ୍ୱାର୍ଥଠୁ ଟିକେ ଉପରକୁ ଉଠିକି ଆଉ କାହା ପାଇଁ କିଛି କରିବାକୁ ଚିନ୍ତା କରନ୍ତୁ, ନିଶ୍ଚୟ ବୁଝିପାରିବେ ଆଜ୍ଞା। ଦର୍ଶକ ବନ୍ଧୁ, ଏ ଭାଇମାନେ ଆମର ଏମିତି ଏକ ଆର୍ଥିକ ଅନଗ୍ରସର ଝିଅର ବାହାଘର କରୁଛନ୍ତି, ଆଉ ବାହାଘରର ସବୁ ଖର୍ଚ୍ଚ, ଯେମିତି ବରକୁ ଆଣିବା, ବରଯାତ୍ରୀକୁ ରଖିବା, ବାଟବରଣୀ କରିବା, ତା ସହିତ ବାହାଘର ପାଇଁ ପୋଲିସ ପରମିସନଠୁ ନେଇକି ଭୋଜି ଭାତ ଜାଗା ବୁକ୍ କରିବା ପର୍ଯ୍ୟନ୍ତ ସବୁ କାମ ଏମାନେ ୟାକୁ ନିଜ ଭଉଣୀର ବାହାଘର ଭାବିକି କରେଇଛନ୍ତି। ଶୁଣନ୍ତୁ ତ ଏ ଭାଇ କ'ଣ କହୁଛନ୍ତି।
ବହୁତ ଖୁସି ଲାଗୁଛି, ଆଜି ନିଆରା ଢଙ୍ଗରେ ଜଣେ ଗରିବ ଲୋକର ବିବାହ କରିଛନ୍ତି। ସେଥିପାଇଁ ଆର୍ଆଇସିଏଫ୍ର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସତ କହିଲେ ଆଜ୍ଞା, ନିଜ ପିଲାମାନଙ୍କ ବାହାଘର ପାଇଁ ଆମେ ହାତ ଖୋଲିକି ଖର୍ଚ୍ଚ କରୁ। ଆମ ଭୋଜି, ଆମ ପ୍ରସେସନ୍, ଆମ ଡେକୋରେସନ୍ କେମିତି ସବୁଠି ଅଧିକା ଭଲ ହେବ ସେଇଆକୁ ଆମେ ଅନେଇଥାଉ। କିନ୍ତୁ ସତ କହିଲେ ପ୍ରକୃତ ଆନନ୍ଦ କେଉଁଥିରେ ଥାଏ, ସେଥିରେ ନା ଏଥିରେ? ବନ୍ଧୁ, ପିଲାଦିନେ ଆମେ ଶୁଣିଥିଲୁ କନ୍ୟାଦାନ ହେଉଛି ମହାପୁଣ୍ୟ, କିନ୍ତୁ ଆଜି ଏତିକି ଜାଣିଗଲୁ ଏଭଳି କନ୍ୟାଦାନ ଆହୁରି ପୁଣ୍ୟ ଆଜ୍ଞା। କାରଣ ଆମେ ଏମିତି ଏକ ସମାଜରେ ରହୁଛୁ ଯେଉଁଠି ଆଜି ବି ଅର୍ଥ ଅଭାବରୁ ଅନେକ ଗରିବ ବାପା ମା ତାଙ୍କ ଝିଅକୁ ହାତକୁ ଦି ହାତ କରିପାରୁନାହାନ୍ତି। କିନ୍ତୁ ଏ ଭାଇମାନଙ୍କ କାମ ଦେଖିକି ଲାଗୁଛି ଯେମିତି ସେ ଅଭାବ ଓ ଦୁଃଖ ଭିତରେ ବି ଏମାନେ ଗୋଟେ ଗୋଟେ ଆଶାର କିରଣ ବୁଣୁଛନ୍ତି। ବନ୍ଧୁ, ଏ ଭାଇମାନେ ହେଉଛନ୍ତି ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର କର୍ମକର୍ତ୍ତାମାନେ। ସତରେ ବନ୍ଧୁ, ଏ ଲକଡାଉନରେ ଯେଉଁଠି ନିଜ ଲୋକ ହାତ ଛାଡ଼ି ଦେଉଛନ୍ତି, ସେଠି ଏମାନେ ଦୁଇ ଅଚିହ୍ନା ମଣିଷଙ୍କର ମିଳନ ଭାର ନିଜ କାନ୍ଧକୁ ନେଇଛନ୍ତି, ଠିକ୍ ଗୋଟେ ବାପା ଓ ବଡ଼ ଭାଇର ଦାୟିତ୍ୱ ତୁଲେଇଲା ଭଳି। ଏମିତିଆ ଦୃଶ୍ୟ ଦେଖିକି ଲକଡାଉନ ବେଳର ଭାରି ମନଟା ସତରେ ଆଜ୍ଞା ହାଲକା ହେଇଗଲା। ସେଇ ହାଲକା ମନରେ ଚାଲନ୍ତୁ ଆଉ ଗୋଟେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଠାଇଛନ୍ତି ପାର୍ଥ ସାରଥୀ ଦାସ, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ। ହରିବାବୁ ରାଗ ତମତମ ହେଇକି ମିଶ୍ର ବାବୁଙ୍କ ଘରେ ପହଞ୍ଚିକି କହିଲେ, ହେଇଠି ମିଶ୍ର ବାବୁ ଶୁଣନ୍ତୁ, ଆପଣଙ୍କ ପୁଅକୁ ଟିକେ ଆକଟ କରନ୍ତୁ, ସିଏ ଆଜି ମୋ ପୁଅର ଦୁଇଟା ଦାନ୍ତ ଭାଙ୍ଗି ଦେଇଛି, ଆପଣ ତୁରନ୍ତ ୟାର ସମାଧାନ କରନ୍ତୁ, ନହେଲେ ମୁଁ ଥାନାକୁ ଯିବି। ମିଶ୍ର ବାବୁ ଏକଥା ଶୁଣିକି ପୁରା ଥଣ୍ଡା ମନରେ କହିଲେ, ଶୁଣନ୍ତୁ ହରିବାବୁ, ଏଇ କଥାକୁ ଏତେ ରାଗୁଛନ୍ତି କିଆଁ? ମୋ ପୁଅ ଆସୁ, ତା ପାଖରେ ଯଦି ଭଙ୍ଗା ଦାନ୍ତ ଦୁଇଟା ଥବ ତାକୁ ନେଇ ମୁଁ ଆପଣଙ୍କ ଘରେ ସହି ସଲାମତ ଦେଇ ଆସିବି। କେଉଁ ହାତୀ ଦାନ୍ତ ହେଇଛି ଯେ ତାକୁ ସେ ବିକିଦେବ କି ମୁଁ ତାକୁ ଲୁଚେଇକି ରଖିଦେବି? ମୁଁ ନିଶ୍ଚିତ ଆପଣଙ୍କ ଘରେ ନେଇକି ଦେଇ ଆସିବି। ବନ୍ଧୁ, ଶେଷ ଆଡ଼କୁ ଭେଟିବା ଜଣେ ମାଆକୁ। ମଲା ମୋର କିଏ ମାଆକୁ ଦେଖେଇବ କହିକି ତମେ ଏ ଡ୍ରେନ୍ଟାକୁ କ'ଣ ଦେଖେଇଲଣି ବା? ଆପଣମାନେ ଦେଖନ୍ତୁ ଏ ଦୃଶ୍ୟକୁ ଆରମ୍ଭରୁ ଶେଷ ଯାଏ, ବୁଝିଯିବେ ଆଜ୍ଞା। ଲାଗୁଛି ଏ ମୂଷାଟା ଗାତ ଭିତରେ ରହିଯାଇଥିଲା, ପାଣି ପଶିଯିବାରୁ ଜୀବନ ବିକଳରେ ଦୌଡ଼ୁଛି। ନାଇଁ ନାଇଁ ଆଜ୍ଞା, ଆପଣମାନେ ଭୁଲ ବୁଝୁଛନ୍ତି। ଇଏ ମା ଏଠି ନିଜ ଜୀବନ ବଞ୍ଚେଇବାକୁ ଦୌଡ଼ୁନି ଆଜ୍ଞା, ନିଜ ଛୁଆମାନଙ୍କ ଜୀବନ କେମିତି ବଞ୍ଚିଯିବ ସେଇଥିପାଇଁ ନିଜ ଜୀବନକୁ ବାଜି ଲଗେଇକି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛି। ଆଲୋ ଇଏ କ'ଣ ପୁଣି ବୁଡ଼ ମାଇଲାଣି? ଆରେ ୟା ଭିତରୁ ଆଉ ଇଏ ଉଠିପାରିବ ତ? ବନ୍ଧୁ, ୟା ପରର ଦୃଶ୍ୟ ବି ଦେଖନ୍ତୁ ଆଜ୍ଞା। ଏଠି ମା ମୂଷା ଖାଲି ଉଠି ନାହିଁ, ନିଜ ଛୁଆଟାକୁ ବି ଜୀବନ୍ତ ଭାବରେ ନିଜ ପାଟିରେ ଧରିକି ଉପରକୁ ଉଠି ଆସିଛି। ସରିନି ବନ୍ଧୁ, ଏ ଦୃଶ୍ୟ ସରିନି। ଦେଖନ୍ତୁ, ଏ ଛୁଆଟାକୁ ବି ଆଗ ଛୁଆ ପାଖରେ ଛାଡ଼ି ଦେଇକି ସେଇ ଗଭୀର ପାଣି ଭିତରେ ସେ ପୁଣି ବୁଡ଼ ମାଇଲାଣି। ହେଇ ଦେଖନ୍ତୁ, ସମାନ ଭାବରେ ଆଉ ଗୋଟେ ଛୁଆକୁ ଧରିକି ସେ ପୁଣି ଉପରକୁ ଉଠିଲା, ତାକୁ ବି ସେ ନେଇକି ସୁରକ୍ଷିତ ଜାଗାରେ ଛାଡ଼ିକି ପୁଣି ଆସିକି ବୁଡ଼ ମାଇଲା। ହେ ପ୍ରଭୁ, ସତରେ ଏ ମୂଷାକୁ ମାନିବାକୁ ପଡ଼ିବ। ଇଏ ଯେଉଁ ହିସାବରେ ପାଣିରେ ବୁଡ଼ୁଛି, ନିଜେ ବଞ୍ଚିବା ବି ଅସମ୍ଭବ। ହେଲେ ଇଏ ଯାହା ତ ନିଜ ଜୀବନ ବଞ୍ଚଉଛି, ତା ସହିତ ନିଜ ଛୁଆର ଜୀବନକୁ ବି ଆଜ୍ଞା ବଞ୍ଚେଇ ଦେଉଛି। ବନ୍ଧୁ, ଆପଣମାନେ ପୁଣି ଭୁଲ କରୁଛନ୍ତି, ଇଏ ମୂଷା ନୁହେଁ ଆଜ୍ଞା, ଇଏ ପା ଗୋଟେ ମା। ନିଜ ଆଖି ଆଗରେ ନିଜ ଛୁଆର ଜୀବନ ଚାଲିଯିବ, କୋଉ ମା ଧୈର୍ଯ୍ୟ ଧରିକି ରହିପାରିବ ଆଜ୍ଞା? ଇଏ ମା ମୂଷାଟି ବି ଦେଖୁଛି ପ୍ରବଳ ବର୍ଷା ଯୋଗୁଁ ତା ଗାତରେ ପାଣି ପଶି ଯାଇଛି, ଭିତରେ ରହିଲା ମାନେ ଜୀବନ ଚାଲିଯିବ। ସେଇଥିପାଇଁ ସେ ନିଜ ଜୀବନକୁ ବେଖାତିରି କରିକି ନିଜ ଛୁଆଙ୍କ ଜୀବନ ବଞ୍ଚେଇବାରେ ଲାଗିଛି। ଗୋଟି ଗୋଟି କରିକି ୟା ଭିତରୁ ଚାରିଟା ଛୁଆ ଆଣି ସାରିବା ପରେ ତା ମନ ତଥାପି ବୁଝୁନାହିଁ। ଦେଖୁନାହାନ୍ତି, ପୁଣି ଥରେ ପାଣିରେ ବୁଡ଼ ମାଇଲାଣି, କାଳେ ଆଉ ଗୋଟେ ଛୁଆ ରହିଯାଇଥିବ। ଏ ହେ, ଏଯାଏଁ କ'ଣ ମା ମୂଷାଟି ଆସୁନାହିଁ? ମନକୁ ପାପ ଛୁଇଁଲାଣି ହୋ। ମା ମୂଷା କାହିଁ ଏଯାଏଁ ପାଣିରୁ ଉଠିଲାନି? ମାନେ ତାର ଯଦି କିଛି ହେଇଯିବ, ତାର ଅବାଧ ଛୁଆ ଗୁଡ଼ାକୁ କିଏ ସାହା ହବ? ନାଇଁ ନାଇଁ ଆଜ୍ଞା, ସେ ଭୟ ବି ରଖନ୍ତୁନି। ହେଇପାଇ ସେ ଉଠିଲାଣି। ଲାଗୁଛି ଗାତ ଭିତରେ ବୋଧେ ଆଉ ଛୁଆ ନାହାନ୍ତି, ସେଇଥିଲାଗି ସେ ଖାଲି ମୁହଁରେ ଫେରି ଆସିଛି। ବାଟରେ କିଏ ଗୋଟେ ମୂଷାକେ ଚୁଚୁନ୍ଦ୍ରା ବାଟ ଉଗାଳୁଥିଲା, ମା ମୂଷାଟି ତାକୁ ଦୂରକୁ ଫିଙ୍ଗିଦେଲା ଆଉ ନିଜ ଛୁଆଙ୍କ ପାଖରେ ଯାଇ ହାଜର ହେଇଗଲା।
କି କଥା କହୁଛନ୍ତି ଆଜ୍ଞା? ଯେଉଁ ମା ନିଜ ଛୁଆ ପାଇଁ ମରଣ ସହିତ ଲଢ଼ି ପାରୁଛି, ତାକୁ ଇଏ ଛାର ମୂଷା ଚୁଚୁନ୍ଦ୍ରା କ'ଣ ଅଟକେଇ ପାରିବେ? ସବୁ ମା ଆଜ୍ଞା ଏଇଆ, ନିଜ ଜୀବନ ପଛେ ବାଜି ଲଗେଇଦେବେ, ଛୁଆଙ୍କ ଦେହରେ ଧୂଳି ଟିକେ ବି ଲାଗିବାକୁ ଦେବେ ନାହିଁ। କ'ଣ ଭାବୁଛନ୍ତି ଆଜ୍ଞା, ଏ ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ? ଫ୍ୟୁଜ୍ ହବା ଲୋକ ହେଇସାରିଲେଣି ଆଜ୍ଞା। ଯେଉଁମାନେ ନିଜେ ଭଲରେ ବଞ୍ଚିବାକୁ ବୁଢ଼ା ବାପା ମାଆଙ୍କୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି, ଯେଉଁମାନେ ନିଜେ ନିରୋଗ ରହିବା ପାଇଁ ରୋଗଣା ବାପା ମାଆଙ୍କୁ ବେଘର କରିଦେଉଛନ୍ତି, ସେମାନେ ଏ ଦୃଶ୍ୟ ଦେଖିକି ନିଶ୍ଚିତ ଫ୍ୟୁଜ୍ ହେବେ ଆଜ୍ଞା। ସତରେ ବନ୍ଧୁ, ଏ ମା ମୂଷାଟି ତ ଆଜି ଆମ ଭଳି ମଣିଷମାନଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ାଟିଏ ଲଗେଇଦେଲା। ନାଇଁ ନାଇଁ ଆଜ୍ଞା, ଆଉ ବେଶୀ ଅପମାନିତ ହେବା ଆଗରୁ ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା। କ'ଣ କହିଲେ ଆଜ୍ଞା? ଏବେ ଚିଠି ପଢ଼ିବା? ନାଇଁ ନାଇଁ ବନ୍ଧୁ, ଚିଠି ନୁହେଁ, ଆଜି ଜଣେ କର୍ତ୍ତବ୍ୟନିଷ୍ଠ ତହସିଲଦାର ମ୍ୟାଡ଼ାମଙ୍କର ବାର୍ତ୍ତା ଶୁଣିବା, ଯାହା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଶୁଣିବା ଦରକାର।
ଭଳି ହେଲା କ'ଣ କଟକଣା ନ ମାନିବା କି ନିୟମ ନ ମାନିବା କଥାରେ ଆମେ ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ। ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ।
ଆଜ୍ଞା, ମ୍ୟାଡ଼ାମ ହେଉଛନ୍ତି ଗଞ୍ଜାମ ଜିଲ୍ଲା ମୋହନାର ତହସିଲଦାର। ଲୋକମାନଙ୍କୁ ବୁଝେଇ ବୁଝେଇ ଶେଷରେ ସେ କାନ୍ଦି ପକେଇଲେଣି। କ'ଣ କରିବେ ସିଏ? ସିଏ ବି ଜଣେ ମଣିଷ ନା। 4 ମାସ ହେଇଗଲାଣି, ଯୋଦ୍ଧା ବି ଆଜ୍ଞା ଥକି ପଇଲାଣି, ତଥାପି ଆମ ଲୋକମାନେ ସୁଧୁରୁନାହାନ୍ତି। ନାଇଁ ନାଇଁ ଭାଇ, ପରିସ୍ଥିତି ହାତରୁ ଖସିବା ପୂର୍ବରୁ ସୁଧୁରି ଯାଆନ୍ତୁ ଆଜ୍ଞା। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.